ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଏବେ ଗିଲାଯୁଡ଼ି ଆସିଛି। ଗିଲାଯୁଡ଼ି ମାନେ ମୋ ବାପଘରକୁ ଆସିଛି। ଆଉ ଯେହେତୁ ମୋ ବାପଘର ମାଳି ଲୋକ, ଆଉ ମୁଁ ଫୁଲ ଗୁନ୍ଥିବା ପାଇଁ ଆସିଛି। ଆଜି ହେଉଛି ଦୁର୍ଗା ପୂଜା, ଆମର ଡୁହୁଳ ଯିବ ଧେତୁପୁରା। ଆଉ ସେଥିପାଇଁ ବାବା ମା ଆଉ ମୁଁ ମିଶିକି ଫୁଲ ଡୁହୁଳ ଗୁନ୍ଥୁଥିଲେ। ଆଉ ଗୁନ୍ଥା ସରିଲା ଏବେ। ଏବେ ବାପା ଆମର ଖୁଞ୍ଚୁଛନ୍ତି ଡୁହୁଳ। ଯେହେତୁ ଆମର ମାଳି ଲୋକ, ଆଉ ମାଳି ଲୋକମାନେ ଜାଣିଥିବେ ତ, ଡେଲି ଡେଲି ଡୁହୁଳ ଗୁନ୍ଥା ଚାଲିଛି। ଆଉ ଆଜି ଦୁର୍ଗା ପୂଜାର 5 ଦିନ ଡୁହୁଳ ଯିବ। ତ ଚାଲନ୍ତୁ ଦେଖିବା ଆମ ବାପା ମା ଡୁହୁଳ ଗୁନ୍ଥୁଛନ୍ତି।
ଆଜି କରିବ ଛିଡ଼ିକି ନାଚ, ଏଇ ରାତିରେ ବସି ଗୁନ୍ଥ। ରାତିରୁ ଗୁନ୍ଥି ରଖିଦେଲେ ଧୁଆ ନତା ପଚିବ ହେତାଇବନି। ନାଚ।
ଦେଖିପାରୁଥିବେ ମୋ ବାବା ମା କେପରି ଡୁହୁଳ ଗୁନ୍ଥୁଛନ୍ତି। ଆଉ ଚାଲନ୍ତୁ ଯିବା ମୋ ଭାଉଜ ଘରକୁ। ଆଜି ମୋ ଭାଉଜ ଶାଢ଼ୀ ଆଣିଛନ୍ତି ଆଉ ମୋତେ ଡାକିଛନ୍ତି ଦେଖିବା ପାଇଁ। ଆଉ ବାପ ଘରକୁ ଆସିଛି, ଡୁଳ ଫୁଳ ଗୁନ୍ଥି ଦେଇକି ଘରକୁ ପଳେଇମି ଫେର। ଏଟା ହେଉଛି ଲେଖା ହେଇଛି ସେଠି ସୀତାରାମ ବାସଭବନ। ସୀତାରାମ ବାସଭବନ ମାନେ ଏଠି ଦେଖୁଥିବେ, ସୀତାରାମ ବାସଭବନ ମାନେ ଏଇଟା ହେଉଛି ମୋ ପିଇସାଙ୍କ ନାମ। ଆଉ ଯିବା ବେଶୀ
ମୋ ଠାରୁ ଲୁଗା।
ଏ ହେଉଛି ନା, ଏ ହେଉଛି ମୋ ବେଶୀ। ବେଶୀ ଯିବ କି ପୂଜାକୁ?
ଯା।
ଯିବା।
ଏଇ ଯିବାଟା ହଉଛି ଧର୍ମ, ବୁଝିପାରିଲୁ?
ମୋ ବେଶୀ କହୁଛନ୍ତି ଯିବାଟା ହିଁ ଧର୍ମ। ଆଉ ଭାଉଜ ଖାଉଛନ୍ତି। ଏ ନା, ଏଇଠି ଶାଢ଼ୀ। ଏଇଠି ଦେଖିପାରୁଥିବେ ମୋ ଭାଉଜ ଶାଢ଼ୀ ଆଣିଛି କେତେ ସୁନ୍ଦର। ଆଉ ଶାଢ଼ୀ ଦେଖିବା ପାଇଁ ମୋତେ ଡାକିଥିଲେ। ଏଇଟା ଗୋଟେ ଶାଢ଼ୀ ଆଉ ଏଇଟା ଗୋଟେ ଶାଢ଼ୀ ଆଣିଛନ୍ତି। ଶାଢ଼ୀ ଦେଖିବା ପାଇଁ ଡାକିଛନ୍ତି ମୋତେ। ଆଉ ଆପଣମାନେ କେମିତି ଲାଗୁଛି ମୋ ଭିଡ଼ିଓ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।